ନମସ୍ତେ, ମୁଁ କେ ଦୀପିକା କହୁଛି ଦେଶୀ ବେହେରା ସାହିରୁ। ମୁଁ ସବୁ ମିଡ଼ିଆ ଭାଇକୁ ଅନୁରୋଧ କରୁଛି କି ମୋତେ ଟିକେ ସପୋର୍ଟ କର। ଦେଖିଥିବେ କି ମୋ ଶାଶୁଘର ଲୋକ ମୋର ପାଲ ଫାଲ ସବୁ ଚିରାଚିରି କରିକି ଜାଳି ଦେଇଛନ୍ତି ଆଉ ମୁଁ ଅସହାୟତା ଫିଲ୍ କରୁଛି। ଆପଣମାନେ ମୋତେ ହେଲ୍ପ। କାଲି ବି ଆଜ୍ଞା ଥଣ୍ଡା ପାଣି ମୋ ଉପରେ ବାଲ୍ଟିଟି ପାଣି, ଥଣ୍ଡା ପାଣି ଆଣି ପକେଇକି ରାତି ଅଧରେ ମୋର ପଟି ଆଉ ବେଡ଼ସିଟ୍ ଓଦା କରିଦେଇଛନ୍ତି।
କ୍ରମାଗତ 3 ଥର ପାଇଁ ଆଜି ଦୀପିକାଙ୍କର ପାଲ ଜାଳି ଦେଇଛନ୍ତି ଶାଶୁଘର ଲୋକ। ଭିଜୁଆଲ ଦେଖନ୍ତୁ ଆଉ ଦୀପିକା କ'ଣ କହୁଛନ୍ତି ଶୁଣନ୍ତୁ।
କିଏ ନିଆଁ କିଏ ଲଗେଇଦେଲା?
ଶୁଣିଲେ ତ କ'ଣ କହୁଛନ୍ତି ଦୀପିକା? ସାହାଯ୍ୟ ଭିକ୍ଷା ମାଗୁଛନ୍ତି ପୋଲିସ ପ୍ରଶାସନ ଠାରୁ ଆଉ ସାଧାରଣ ଲୋକ ତଥା ଗଣମାଧ୍ୟମ ଠାରୁ। ତାଙ୍କ ଶାଶୁ ପୁଣି ଆଜି ନିଆଁ ପକାଇ ଜାଳି ଦେଇଛନ୍ତି ତାଙ୍କର ପାଲ ଆଉ ଭାଙ୍ଗିରୁଜି ଦେଇଛନ୍ତି ତାଙ୍କ ଧାରଣା ସ୍ଥଳ, ଯେଉଁଥିପାଇଁ ଦୀପିକା ଆଜି ଲୋଡ଼ିଛନ୍ତି ସାହାଯ୍ୟ। ତେବେ ଆପଣଙ୍କର ମନେ ଥିବ, ଦେଶୀ ବେହେରା ସାହିର କେ ଦୀପିକା ଦିନେଶଙ୍କ ଠାରୁ ନିଜର ପୁଅ ପାଇଁ ନ୍ୟାୟ ଦାବି କରି 100ରୁ ଅଧିକ ଦିନ ହେବ ଧାରଣାରେ ବସି ରହିଛନ୍ତି। ଆଉ ଏପଟେ ଶାଶୁ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଅଘଟଣ ଘଟାଉଛନ୍ତି, ଯେଉଁଭଳି ଭାବରେ ଦୀପିକା ସେ ଜାଗାରୁ ଉଠିଯାଆନ୍ତୁ। ତେବେ ଏହି କ୍ରମରେ ଆଜି ପୁଣି ଥରେ ତାଙ୍କର ଧାରଣା ସ୍ଥଳକୁ ଭଙ୍ଗାରୁଜା କରିଛନ୍ତି ତଥା ନିଆଁ ପକାଇ ଜଳାଇବାକୁ ଚେଷ୍ଟା କରିଛନ୍ତି ତାଙ୍କର ଶାଶୁ। ତେବେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ଦୀପିକାଙ୍କ ଧାରଣା ସ୍ଥଳ ପାଖର ହିଁ ଚିତ୍ର। ପ୍ରଥମ ଥର ଯେତେବେଳେ ଦୀପିକାଙ୍କର ଶାଶୁ ଆସିଥିଲେ, ସେତେବେଳେ ତାଙ୍କର ପାଲ ସବୁ ଚିରି ପକାଇଥିଲେ। ଏହାପରେ ତାଙ୍କର ଜେଜେ ବା ଗୋସେଇଁ ଶାଶୁ ସେ ମଧ୍ୟ ତାଙ୍କର ପାଲକୁ ଆଉଥରେ ଚିରିଥିଲେ। ଏହାପରେ ଦିନେଶକୁ ଧରି କେଉଁଆଡ଼େ ସେ ଚାଲି ଯାଇଥିବା ଦୀପିକା ଅଭିଯୋଗ ବି କରିଥିଲେ। ବାରମ୍ବାର ଭୁବନେଶ୍ୱର ସ୍ଥିତ ମହିଳା କମିଶନକୁ ଦୌଡ଼ି ଦୌଡ଼ି ମଧ୍ୟ ଦୀପିକାଙ୍କୁ କିଛି ନ୍ୟାୟ ନ ମିଳିବାରୁ ସେ ପୁଣି ଥରେ ଯାଇ ତାଙ୍କ ଧାରଣା ଜାରି ରଖିଥିଲେ। ତେବେ ଏହା ଭିତରେ ତାଙ୍କର ଧାରଣା ସ୍ଥଳକୁ ଭଣ୍ଡୁର କରି ତାଙ୍କ ଉପରେ ନିଆଁ ପକାଇ ଜାଳି ଦେବାକୁ ଚେଷ୍ଟା କରୁଥିବା ସେ କହୁଛନ୍ତି ତାଙ୍କର ଏହି ଭିଡ଼ିଓରେ। ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଏସ୍ପି ଏ ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ଆପଣଙ୍କୁ ଆଉଥରେ କହିବାକୁ ଚାହିଁବୁ ଯେ ଦିନେଶଙ୍କ ବାପା ମାଙ୍କୁ ପୋଲିସ ନେଇ ଥାନାରେ ଘଣ୍ଟାଏ ପଚରା ଉଚରା ମଧ୍ୟ କରିଥିଲା ତାଙ୍କର ଏଭଳି ବ୍ୟବହାର ପାଇଁ। ତେବେ ଦେଖିବାକୁ ବାକି ରହିଲା ଦିନେଶଙ୍କ ବାପା ମା ଝିଅଟିକୁ ସେମିତି ଧାରଣା ସ୍ଥଳରେ ଆଲାଉ କରୁଛନ୍ତି ନା ପୁଣି ଏମିତି କିଛି ଘଟଣା ଘଟେଇ ଚାଲୁଛନ୍ତି। ଆଉ ଅନ୍ୟ ପକ୍ଷରେ ଦୀପିକା ଏସବୁ ଘଟଣାକୁ ନିବୃତ୍ତ ରହୁଛନ୍ତି ନା ଧାରଣା ସ୍ଥଳରେ ପୁଣି ସେମିତି ଧାରଣା ଦେଇ ଚାଲୁଛନ୍ତି। ତେବେ ଧାରଣାର ଏ ସିଲସିଲା ଆଗକୁ କେତେ ଗତି କରୁଛି ତାହା କେବଳ ଦୀପିକାଙ୍କର ନିଷ୍ପତ୍ତି ଉପରେ ହିଁ ନିର୍ଭର କରୁଛି। ଆଉ ଅନ୍ୟପଟେ କୋର୍ଟରେ ପୁଅର ଡିଏନ୍ଏ ଟେଷ୍ଟକୁ ନେଇ ଯେଉଁ ଦାୟର କରାଯାଇଛି ମାମଲା, ଏହା ଉପରେ କ'ଣ ରାୟ ଆସୁଛି ଏସବୁ ବି ଏକ ଏକ ଅନିଶ୍ଚିତତା ଘେରରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।